ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ମା ଗ୍ରାମଦେବୀ କ୍ରିକେଟ୍ ଟୁର୍ନାମେଣ୍ଟ ଉଦଯାପିତ। କୋଲାଣ୍ଡ୍ରା ବ୍ଲକ ଅନ୍ତର୍ଗତ ରେଖାପଦର ସଦର ପଞ୍ଚାୟତରେ ଥିବା ଖେଳ ପଡ଼ିଆଠାରେ ମା ଗ୍ରାମଦେବୀ କ୍ରିକେଟ୍ ଟୁର୍ନାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଦୀର୍ଘ 25 ଦିନ ଧରି ଖେଳାଯାଇଥିବା ଏହି କ୍ରିକେଟ୍ ଟୁର୍ନାମେଣ୍ଟରେ ବିଭିନ୍ନ ସ୍ଥାନରୁ ମୋଟ 48ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ ରୁପୁଣୀ ଓ କିନାରୀମୋଡ଼ା ମଧ୍ୟରେ ଖେଳାଯାଇଥିଲା। 12 ଓଭର ବିଶିଷ୍ଟ ମ୍ୟାଚ୍ରେ ରୁପୁଣୀ ଦଳ ପ୍ରଥମେ ବ୍ୟାଟିଂ କରି 2 ୱିକେଟ୍ ହରାଇ 164 ରନ୍ ସଂଗ୍ରହ କରିଥିଲେ। ଜବାବରେ କିନାରୀମୋଡ଼ା ଦଳ 12 ଓଭରରେ 9ଟି ୱିକେଟ୍ ହରାଇ ମାତ୍ର 84 ରନ୍ ସଂଗ୍ରହ କରି ପରାଜୟ ହୋଇଥିଲା। ଏଥିରେ ରୁପୁଣୀ ଦଳ ଚାମ୍ପିୟନ ହୋଇଥିଲା। ବିଜୟୀ ରୁପୁଣୀ ଦଳକୁ 30,000 ଟଙ୍କା ସହ ଟ୍ରଫି ଓ ଉପବିଜେତା କିନାରୀମୋଡ଼ା ଦଳକୁ 20,000 ଟଙ୍କା ସହ ଟ୍ରଫି ଉପସ୍ଥିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଟୁର୍ନାମେଣ୍ଟର ଉଦଯାପନୀ ଅବସରରେ ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରାକା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଗୋପାଳ ପିର୍ବାକା, ସମିତି ସଭ୍ୟ ସରୋଜ ପଣ୍ଡୁ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଇଦି ଚନ୍ଦ୍ରଶେଖର ନାଇଡୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଟୁର୍ନାମେଣ୍ଟ ଆୟୋଜନ କରିବା ଦ୍ୱାରା ଗୋଟିଏ ଗାଁ ସହିତ ଅନ୍ୟ ଗାଁ ମଧ୍ୟରେ ସମ୍ପର୍କ ବଢ଼ିଥାଏ। ହାରିବା ଜିତିବାରେ କିଛି ନାହିଁ, ହାରିବା ହିଁ ଜିତିବାର ରାସ୍ତା ଦେଖାଇଥାଏ ବୋଲି ଉପସ୍ଥିତ ଅତିଥିଗଣ କହିଥିଲେ। ଏଥିରେ ବିଜେଡି ନେତା ଟୁଟୁ ସାହୁ, କାମେଶ୍ୱର ମାଣ୍ଡାଙ୍ଗି, ଇଦି ମନ୍ମଥ ନାଇଡୁ, ବିଶ୍ୱନାଥ ହାରାକା, ସ୍ଥାନୀୟ ଭଦ୍ରବ୍ୟକ୍ତି ଇଦି ଅନନ୍ତରାଓ ଓ ରାଜେନ୍ଦ୍ର ମାଣ୍ଡାଙ୍ଗି ସମେତ ଅନ୍ୟମାନେ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲ ମ୍ୟାଚ୍ରେ ରବୀନ୍ଦ୍ର ହାରାକା ଓ କୁମାର ପିର୍ଭାକା ଆମ୍ପାୟାର ଭାବେ ଖେଳକୁ ପରିଚାଳନା କରିଥିଲେ। ଭାଷ୍ୟକାର ଭାବେ ପୂର୍ଣ୍ଣଚନ୍ଦ୍ର ତାଡ଼ିଙ୍ଗି ଦାୟିତ୍ୱ ନିର୍ବାହ କରିଥିବା ବେଳେ ମା ଗ୍ରାମଦେବୀ କ୍ରିକେଟ କମିଟିର ନବୀନ କାଡ୍ରାକା, ଥବୀର କାଡ୍ରାକା, ମନୋଜ କଣ୍ଡାଗରି, ରାଜେଶ୍ୱର ମାଣ୍ଡାଙ୍ଗି ଓ ଡମ୍ବୁରୁ କଣ୍ଡାଗରିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। Bureau report, news two Odia.